ନମସ୍କାର, ମୁଇଁ ମାରିଆମ ବାର୍ଲା, ଆମ୍ ଆଦମୀ ପାର୍ଟିର ମହିଳା ସଙ୍ଗଠନର ମୁଇଁ ପ୍ରେସିଡେଣ୍ଟ ବରଗଡ଼ରୁ। ବିଜେପି ସରକାର ଇଲେକ୍ସନ ଆଗରୁ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଦେବାର ଲାଗି ପ୍ରତିଶ୍ରୁତି କରିଥିଲେ, କିନ୍ତୁ ବର୍ତ୍ତମାନ ଦେଖବାର୍କେ ଗଲେ 2 ବର୍ଷରେ ସେଟା 50,000 ଟଙ୍କା ଦେବି କହିଥିଲେ, କିନ୍ତୁ ଇହାଚିନ୍ 5 ବର୍ଷରେ ସେଇ ଟଙ୍କାଟା ଦେବା, କିନ୍ତୁ ପ୍ରତ୍ୟେକ ମହିଳାମାନେ ସେଇ ଟଙ୍କାଟା ପାଇ ନାଇଁ ପାରବାର୍। ଆଉ ପ୍ରତ୍ୟେକ ଜଣ ପ୍ରତ୍ୟେକ ମହିଳା ପାଇମୁ ବୋଲିକିରି ସମସ୍ତେ ସେବା କେନ୍ଦ୍ରରେ ଯାଉଛନ୍, ଅନେକ ଜାଗାରେ ତାଙ୍କର ଆଧାର କି ମୋବାଇଲ ନମ୍ବର ଲିଙ୍କ କରୁଛନ୍, କିନ୍ତୁ ଦେଖବାର୍କେ ଗଲେ ଯେନ୍ ପଇସାଟା ବି ଦେବା ବର୍ଷକୁ 10,000 ଟଙ୍କା, ଦିନକୁ ଆଜ୍ଞା 27 ଟଙ୍କା 80 ପଇସା ହେଉଛି। ବେଲେ ଆପଣମାନେ ଭାବି ନିଅନ୍ତୁ, ଜଣେ ବ୍ୟକ୍ତିକେ 27 ଟଙ୍କା 80 ପଇସାରେ ମାନେ ତାର ଖାଦ୍ୟ କି ତାର ପେଟର ପୁରି ପାରବା କାଏଁ? ମାନେ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସମସ୍ତ ମହିଳାମାନଙ୍କୁ ମାନେ ଅସ୍ତବ୍ୟସ୍ତ କରିଦେଲେଣି। ଆଉ ଏଇଟା ସମସ୍ତ ମହିଳାମାନେ ନାଇଁ ପାଇପାରନ୍ତ ଆଜ୍ଞା। ଆଉ ଦ୍ୱିତୀୟରେ ହେଲା ଆମର ବୃଦ୍ଧାମାନଙ୍କୁ ଯେ 3000 ଟଙ୍କା ଭତ୍ତା ଦେବାର ଲାଗି, କିନ୍ତୁ ଇଲେକ୍ସନ୍ ସରିଗଲା ଆଜ୍ଞା, ସେ ସିଟ୍ରେ ବସଲାନ 3 ମାସ ବି ପୁରିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ସି ବୃଦ୍ଧା ଲୋକ ମାନେ ବୃଦ୍ଧା କେହି ପାଇ ନାଇଁ ପାରବାର୍। ଆଉ ଏଥିରେ କହୁଛନ୍ ଯେ 80 ବର୍ଷ ହେଲେ ଯାଇ ଆଜ୍ଞା ଏ 3000 ଟଙ୍କା ପାଇବା। ହେଲେ ଲୋକ ତ 80 ବର୍ଷ ବଞ୍ଚବାରଟା ମାନେ ସମ୍ଭବ ନୁହେଁ ସେ। ଆଉ ଏଇଟା ବି ପ୍ରତିଶ୍ରୁତି ଦେଲା, ଏଇଟା ବି ସବୁ ମିଥ୍ୟା ଆଜ୍ଞା। ମାନେ ବୁଢ଼ା ବୁଢ଼ୀ ଲୋକ କେତେ ଆଶା କରିଛନ୍ କି ନୂଆ ସରକାର ଆଇଲା ଯେ ଆମେ 3000 ଟଙ୍କା ପାଇମୁ ବୋଲିକିରି ସେମାନେ ନିଜ ନିଜର ଭିତରେ କୁହାକୁହି ହଉଛନ୍ ଆଜ୍ଞା, କିନ୍ତୁ ଏଇଟା ବି ପୁରା ମିଛ ପ୍ରତିଶ୍ରୁତି ଆଜ୍ଞା। ଆଉ 3 ନମ୍ବର ହେଲା କି ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜଲି ଫ୍ରି ଦେମି ବୋଲିକିରି ଆଜ୍ଞା, କିନ୍ତୁ ଏଇଟା ଏବେ ବିଜେପି ସରକାର ତାର ସିଟ୍ରେ ବସଲାନ, କିନ୍ତୁ ଏବେ ତ କେନ୍ସି ପରିବାରକେ ଆଜ୍ଞା 300 ୟୁନିଟ୍ ବିଜଲି ଫ୍ରି ଦେଇନାହିଁ। ଉଲ୍ଟିଆ ସ୍ମାର୍ଟ ମିଟର ଲଗେଇକିରି ପ୍ରତ୍ୟେକ ଗରିବ ଦୁଃଖୀ ଲୋକଙ୍କଠୁ ସେମାନେ ପୁରା ଜବରଦସ୍ତ ବିଲ୍ ଆଦାୟ କରୁଛନ୍ ଆଜ୍ଞା। ତ ଦେଖୁନ୍, ଆମର ଦେଶରେ ପ୍ରତ୍ୟେକ ଗରିବ ଦୁଃଖୀ ଲୋକଙ୍କୁ ଏତ୍କି ହଇରାଣ କରବାର, ଏତେ ମିଥ୍ୟା ପ୍ରତିଶ୍ରୁତି ଦେବାର କାରଣ କାଣା ଆଜ୍ଞା? ସମସ୍ତେ ଲୋକମାନେ ଭାବୁଥିଲେ କି ଏଇଟା ନୂଆ ସରକାର ଆଇବା, ସମସ୍ତଙ୍କର ସୁବିଧା ହେବା ଆରୁ ସମସ୍ତେ ଏଇ ସୁଯୋଗଟାକେ ପାଇମୁ ବୋଲିକିରି ଆଜ୍ଞା। ତ ଦେଖୁନ୍, ଏଇ ବିଜେପି ସରକାର ଉପରେ ମାନେ ଯେନ୍ ଘୋଷଣା କରିଥିଲା ତାର ପ୍ରତିବାଦରେ ଆସନ୍ତା 13 ତାରିଖ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ଜୋରସୋରରେ ତାର ପ୍ରତିବାଦରେ ଘୋଷଣା କରବା, ଆଉ ସମସ୍ତେ ଯେନ୍ ସୁବିଧା କହିଛନ୍ ହେ ସୁବିଧାକେ ପାଇବାର ଲାଗି ଆୱାଜ ଉଠାମା ଆଜ୍ଞା। ଧନ୍ୟବାଦ।